ଆମ ରାମାୟଣରେ ବାଲ୍ମୀକି ମହାଶୟ ବର୍ଣ୍ଣନା କରିନାହାନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ, ବାପା ଦଶରଥ। ସେମିତି ସୀତା, ମାଣ୍ଡବୀ, ଉର୍ମିଳା ଓ ଶ୍ରୁତକେତୀ, ଇଏ ଚାରି ଭଉଣୀ। ସୀତା, ମାଣ୍ଡବୀ, ଉର୍ମିଳା ଓ ଶ୍ରୁତକେତୁ, ଇଏ ଚାରି ଭଉଣୀ। ତେଣୁ ରାମଙ୍କର ତିନୋଟି ଭାଇ ବୋହୂ, ଭରତର ଦୁଇଟି ଭାଇ ବୋହୂ, ଲକ୍ଷ୍ମଣଙ୍କର ଗୋଟିଏ ଭାଇ ବୋହୂ। ତଥାପି ଏମାନେ ଭଉଣୀ। ଏଇ ଭାଇ ଭଉଣୀର ସମ୍ପର୍କ ଆମ ଋଷିମୁନି ସମୟରେ ମଧ୍ୟ ଥିଲା। ଭାଇମାନେ ମିଳିମିଶି ରହୁଥିଲେ। ସମୟ ଅସମୟରେ ଭାଉଜ ଦିଅରର, ଭାଇ ବୋହୂ ଦେଢ଼ଶୁରର ସହଯୋଗ କରୁଥିଲେ। କେହି କାହାଠୁ ଭିନ୍ନ ନଥିଲେ। ଏକ ଅଭିନ୍ନ ପରିବାର ଥିଲା, ଯାହାକୁ କୁହାହେଉଥିଲା ଜଏଣ୍ଟ ଫ୍ୟାମିଲି। ଏବେ ତ କଳିଯୁଗ, ଘୋର କଳି, ବାପ ପୁଅରେ ପଡ଼ୁନି, ଭାଇ ଭାଇ କଥା ପଚାରେ କିଏ? ଏଇ ସୁମି ଘରର ବଡ଼ ବୋହୂ ଘରକୁ ଭାଙ୍ଗିଦେଲା। ଦି ଭାଇ ମଧ୍ୟରେ, ପ୍ରଭୁଦତ୍ତ ଓ ଶ୍ରୀକାନ୍ତ ମଧ୍ୟରେ ଏକ ଶୂନ୍ୟ ପ୍ରାଚୀର ସୃଷ୍ଟି କଲା ଏବଂ କହିଲା, ମା ଆମ ପାଖରେ ରହିବେ, କାରଣ ଆମର ସରକାରୀ ପଇସା ଘରକୁ ଆସୁଛି, ତୁମେ କମ୍ ଦରମା ପାଉଛ, ମାର ଦାୟିତ୍ୱ ନେଇପାରିବନି। ଉଦ୍ଦେଶ୍ୟ ଥିଲା ମା ରହିଲା ଭଳି ମୋ ଭଉଣୀ ଓ ମୋ ମା ବି ରହିବେ। ଅର୍ଥାତ୍ ଶ୍ରୀକାନ୍ତଙ୍କ ରୋଜଗାର ପଇସାରେ ମୁଁ ମୋ ବାପ ଘରର ସମସ୍ତଙ୍କୁ ପୋଷିବି। ଦୈବତା କରାଇ ଦେଲାନି, ରୋଗ ପଠେଇ ସେମାନଙ୍କୁ ପଠେଇ ଦେଲା ଆଉ ଶ୍ରୀକାନ୍ତକୁ ବୁଝେଇ ଦେଲା, ପ୍ରକୃତରେ ଭାଇ ହିଁ ଭାଇର ଯତ୍ନ ନେଇପାରେ, ମା ହିଁ ରକ୍ତକୁ ଆଦର କରିପାରେ। ଆଉ ସୁମି ଯେ ଭୟଙ୍କର ଚରିତ୍ର ସମ୍ପନ୍ନ ଅସୁରୁଣୀ, ଘର ଭାଙ୍ଗି, ତାହା ପ୍ରମାଣିତ ହେଇଗଲା। ଶ୍ରୀକାନ୍ତର ଅବସ୍ଥା କ'ଣ ଜାଣିବା ପାଇଁ ସୁମି ତା ଭାଇକି ପଠାଇଥିଲା। ସେ ଆତଙ୍କିତ ଅବସ୍ଥା ଆସିଥିଲା। ଦେଖିଲା ଶ୍ରୀକାନ୍ତ ଅସହାୟ, ଏକ ଠେଙ୍ଗା ଧରି ଚାଲୁଛନ୍ତି। ସେ ଉଚ୍ଚବାଚ କଲାନି, କାରଣ ଥରେ ଏମିତି ଉଚ୍ଚବାଚ କରି ଚିତ୍କାର କରିଥିଲା ବୋଲି ପ୍ରଭୁଦତ୍ତ ତା ଗୋଡ଼କୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଇଥିଲା। ବାଡ଼ି ପାଳଗଦାରେ ସେ ପଡ଼ିଥିଲା ଓ ସୁମି କହିଲା, ମାରିଦେଲ, ଠେଙ୍ଗା ନେଇ ପଳେଇ ଆସିଥିଲା ସୁମି ପିଟିବା ପାଇଁ। ଏ ସବୁ କଥା ସୁମିର ମନେ ଅଛି ଆଉ ସେ ଟୋକାରେ ମନେ ଅଛି। ସେଥିପାଇଁ ସେ ଆଜି କିଛି ଉଚ୍ଚବାଚ କଲାନି, ଖାଲି ଆଉଁସି ପକେଇଲା ଏବଂ ଯାଇ ତା ଭଉଣୀକୁ ସବୁ କଥା କହିଲା, ଲୋ ନାନୀ, ପିନ୍ଧିଦେ, ତୋ ବର ବଞ୍ଚିଛି। ସେ ଗଲା ପରେ ଶ୍ରୀକାନ୍ତ ଅନୁଭବ କଲା ଯେ ଗୋଟିଏ ଲାଉର ମଞ୍ଜି, ଭଉଣୀ ପରି ଭାଇ ବି। ଏ ସୁମିର ଚାଲ, ସେ ନିଶ୍ଚୟ ଆସିବ, କାରଣ ସେ ମୋତେ ଭଲ ପାଏ ନା, ମୋ ଅର୍ଥକୁ ଭଲ ପାଏ। ଅର୍ଥ ନେବା ପାଇଁ ସେ ଆସିବ। ସୁଯୋଗ ଦେଖିଲେ ଅସହାୟ ମୋତେ ଦେଖି ମୋ ତଣ୍ଟିକି ଚିପିଦେବ। ତେଣୁ ସେ କ'ଣ କଲା? ଶ୍ରୀକାନ୍ତ ଚିଠି ଲେଖିଲା। ଏହା ସୁମିର ଚାଲ। ଏଣୁ ସେ ଏକ ଚିଠି ଲେଖିଲା। ଏହି ଚିଠିକୁ ଟେବୁଲ ଉପରେ ଥୋଇଦେଲା। ପରଦିନ 2ଟା ସୁଦ୍ଧା ସୁମି ସଜବାଜ ହୋଇ ଆସି ଘରେ ପହଞ୍ଚିଗଲା। ଦେଖିଲା ଗୋଟିଏ ଖଟରେ ଦୁଇ ଭାଇ ଓ ମା ନିଘୋଡ଼ ନିଦରେ ଶୋଇଛନ୍ତି। ଏଇ ଖଟ ଦିନେ ତାର ଥିଲା। ସେ ସ୍ୱାଧୀନ ଭାବରେ ଚିତ୍ପଟାଙ୍ଗ ଶୋଉଥିଲା। କିନ୍ତୁ ଆଜି ସେ ଖଟ ତାର ହୋଇନାହିଁ, ପୁଣି ହେଇଯାଇଛି ପ୍ରଭୁଦତ୍ତର। ସାନ ଯା ମିତାଲି ବାସନ ମାଜୁଛି। ସେ ସାହସ କରି ମିତାଲି କିଛି ପଚାରି ପାରିଲାନି। ଖାଲି ଦେଖୁଥିଲା ପୂର୍ବ ଭଳି ସେ ଭାଙ୍ଗିଥିବା ଘର କେମିତି ଯୋଡ଼ି ହେଇଯାଇଛି, ମିତାଲି କିଭଳି ସେ ଘରକୁ ଯୋଡ଼ି ଦେଇଛି। ସେ ଯାଇ ପାଖରେ ଥିବା ଏକ ଚେୟାର ପାଖରେ ଠିଆ ହେଲା। କ'ଣ ଭାବି ବସିଲା। ଦେଖିଲା ଖଣ୍ଡେ ଚିଠି ଲେଖା ହୋଇଛି। ଚିଠି ଖୋଲି ପଢ଼ିଲା। ସୁମି, ତୁମ ସ୍ୱାମୀ ଏ ଜଗତରେ ନାହାନ୍ତି, ମାନେ ଶ୍ରୀକାନ୍ତ ମରିଯାଇଛି। ତୁମେ ଯାହାକୁ ଛାଡ଼ି ଯାଇଥିଲ ତାକୁ ଛାଡ଼ି ଦେଇଛ, ସେ ଆଉ ନାହିଁ। ଏବେ ଯାହାକୁ ଦେଖୁଛ ସେ ପ୍ରଭୁଦତ୍ତର ବଡ଼ ଭାଇ, ମିତାଲିର ଦେଢ଼ଶୁର। ମିତାଲି ମୋ ଭାଇ ବୋହୂ ନୁହଁ, ମୋ ମା। ମିତାଲି ପାଇଁ ମୁଁ ବଞ୍ଚିଗଲି। ଏଣୁ ମିତାଲି ଓ ପ୍ରଭୁଦତ୍ତ ଏ ଘର ପାଇଁ ଯୋଗ୍ୟ ସଦସ୍ୟ। ମୁଁ ନୁହେଁ କି ତମେ ନୁହଁ। ମୋର ସମସ୍ତ ବ୍ୟାଙ୍କ ବାଲାନ୍ସ 5 ଲକ୍ଷ ଟଙ୍କାକୁ ମୁଁ ପ୍ରଭୁଦତ୍ତର ପାସବୁକକୁ ଟ୍ରାନ୍ସଫର କରିଦେଇଛି। ଏଣିକି LICରୁ ବା ମୋ ଦରମାରୁ ଯାହା ଆସିବ ତାହା ସବୁ ଏଇ ଭାଇର ପାସବୁକ୍ ଦେଇ ଆସିବ। ସେ ଦୟାକରି ମୋତେ ଟଙ୍କାଟିଏ ଦେଇପାରେ ବା ସବୁ ଦେଇପାରେ, ନଦେଲେ ମୋର କିଛି କହିବାର ନାହିଁ। କାରଣ ଏ ଜୀବନକୁ ସେ ଦିହେଁ ବଞ୍ଚେଇଛନ୍ତି। ଏ ଜୀବନ ତାଙ୍କର, ଏ ଶରୀର ତାଙ୍କର। ସେ ଚାହିଁଲେ ତାକୁ ବଞ୍ଚେଇ ପାରିବେ, ନହେଲେ ନାହିଁ। ପ୍ରଭୁଦତ୍ତର ପାସବୁକ୍ ମାଧ୍ୟମରେ ମୋ ପାଖକୁ ପଇସା ଆସିପାରେ। ତମେ ତ ଜାଣ ଯେ କିପରି ଲୋକ ସେ ପ୍ରଭୁଦତ୍ତ। ଏଣୁ ଉଚ୍ଚବାଚ ନ କରି ପୂର୍ବ ପରି ବାପ ଘରକୁ ଫେରିଯାଅ। ତୁମର ସେଇ ମା ଭଉଣୀଙ୍କୁ ବୁଝେଇ କହିଦିଅ, ଏଠାରେ ଆଉ ମାଗଣା ଖାଇବାକୁ ମିଳୁନି, ତୁମର ଏଠାର ଆବଶ୍ୟକତା ନାହିଁ। ତୁମେ ଆସିବା ଜାଣି ମୁଁ ଏ ଚିଠି ଲେଖିଛି। ସେଇଠି ATM card ଅଛି, ସାଥିରେ ନେଇଯାଅ, ପରୀକ୍ଷା କରି ଦେଖିପାର ପୂର୍ବ ଭଳି ଏଥିରୁ ଟଙ୍କା ଡ୍ର କରି ହେଉଛି କି ନାହିଁ। ମୁଁ ତୁମ ମୁହଁ ଦେଖିବାକୁ ଚାହେଁନି। ଯଦି ପାରୁଛ ଅନ୍ୟ କାହାର ହାତ ଧରି ସଂସାର କର। ଜାଣ, ସବୁଦିନ ପାଇଁ ମୁଁ ତୁମ ସଂସାରରୁ ଭାସି ଯାଇଛି। ଇତି ଅସହାୟ ଶ୍ରୀକାନ୍ତ।